ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ସୁଜି ଓ ଆଳୁକୁ ନେଇ ଏକ ଚଟପଟା କ୍ରିସ୍ପି ନାସ୍ତା, ଯାହା ବନେଇବା ପାଇଁ ମଧ୍ୟ ଇଜି ଓ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। ରେସିପି ଟିକେ ଦେଖନ୍ତୁ, ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଏହା ଗୋଟିଏ ମାସ ପର୍ଯ୍ୟନ୍ତ ଷ୍ଟୋରେବୁଲ୍ ମଧ୍ୟ। ଏଠି ନାସ୍ତାଟି ବନେଇବା ପାଇଁ ଗୋଟିଏ କରେଇରେ ମୁଁ ଦେଇଦେଇଛି 1.5 କପ୍ ପାଣି। ଆପଣମାନେ ଯେକୌଣସି ଗିନା ବା ଗ୍ଲାସ୍ର ମାପରେ ପାଣିକୁ ଦେଇଦେବେ। ସେଥିରେ ଦେଇଦେବା ହାଫ୍ ଚାମଚ ଲୁଣ ଓ ଛୋଟ ଗୋଟେ ଚାମଚ ଜିରା, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଯିବ ଆମର ଏଇ ଜଳଖିଆରେ। ପାଣି ଫୁଟିଗଲେ ସେଥିରେ ଆମେ ଦେବା ସୁଜି। ଏଠି ଆପଣମାନେ ମନେ ରଖିବେ, ପୁରା ଫାଇନ୍ ସୁଜିର ଆବଶ୍ୟକ ହୋଇଥାଏ। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଥାଏ, ତାହେଲେ ଆପଣମାନେ ବ୍ଲେଣ୍ଡିଂ ଜାର୍ରେ ସୁଜିକି ଟିକେ ବାଟି ନିଅନ୍ତୁ, ଯାହାଦ୍ୱାରା ସୁଜିଟି ଆମର ଫାଇନ୍ ବନିଯିବ। ତାପରେ ଆମେ ଭଲ ଭାବରେ ଏହାକୁ ପାଣି ଶୁଖିବା ଯାଏ ଫେଣ୍ଟି ନେବା ଓ ସୁଜିଟି ଭଲ ଭାବରେ ପାଣି ସୋକ୍ କରିଗଲେ ତାହାକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ସୁଜି ଥଣ୍ଡା ହେବା ପାଇଁ ରହିଗଲା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସରୁ କୋରାରେ କୋରି ନେଇଛି। ଆପଣମାନେ ଯଦି ଚକଟନ୍ତି, ଭଲ ଭାବରେ ଚକଟି ନେବେ, ସେଥିରେ ଯେମିତି ବଡ଼ ବଡ଼ ଖଣ୍ଡ ନ ରହିଯାଏ। ଥଣ୍ଡା କରି ରଖିଥିବା ସୁଜିର ଡୋକୁ ଆମେ ଏଥିରେ ମିଶାଇ ନେବା ଓ ଏଇ ଜଳଖିଆଟିକୁ ଆହୁରି କ୍ରିସ୍ପି ବନାଇବା ପାଇଁ ସେଥିରେ ଦେବା ଆମେ 1/4 କପ୍ ଚାଉଳ ଚୁନା। ଏଠି ମୁଁ ଦେଇଛି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଚିଲି ଫ୍ଲେକ୍ସ ଓ ଗୋଟେ ଚାମଚ ଅରିଗାନୋ, ଯାହାଦ୍ୱାରା ଆମର ଏଇ ଜଳଖିଆଟି ବହୁତ ବଢ଼ିଆ ଟେଷ୍ଟି ଓ କ୍ରିସ୍ପି ଲାଗିବ। ଏଠି ମୁଁ ଦେଇଛି ଗୋଟେ ବଡ଼ ଚାମଚ କସ୍ତୁରୀ ପତ୍ର। ଆପଣମାନେ ଚାହିଁଲେ ଏହା ଜାଗାରେ ଧନିଆ ପତ୍ର ଦେଇପାରିବେ। ଯଦି ଏହାକୁ ଆପଣ ଷ୍ଟୋର୍ କରିବାକୁ ଚାହାନ୍ତି, ତାହେଲେ କସ୍ତୁରୀ ପତ୍ର ଦେବେ। ଯଦି ସାଙ୍ଗେ ସାଙ୍ଗେ ତିଆରି କରି ଖାଇବାକୁ ଚାହାନ୍ତି, ତାହେଲେ ଧନିଆ ପତ୍ର ଦେବେ। ଧନିଆ ପତ୍ର ଦେଇ ଷ୍ଟୋର୍ କଲେ ନାସ୍ତାଟି ଖରାପ ହୋଇଯାଇଥାଏ, କିନ୍ତୁ ଶୁଖା କସ୍ତୁରୀ ପତ୍ର ଦେଇ ଆମେ ଯଦି ନାସ୍ତାଟି ତିଆରି କରିବା, ତାହେଲେ ତାହା ମାସେ ପର୍ଯ୍ୟନ୍ତ ଫ୍ରିଜରରେ ଷ୍ଟୋର୍ ହୋଇ ରହିଥାଏ। ଆମେ ଏଥିରେ ବିଲକୁଲ ବି ପାଣି ଦେବା ନାହିଁ ଓ ଆଳୁର ଥିବା ପାଣି ଓ ଚାଉଳ ସୁଜିର ଥିବା ପାଣିରେ ଚାଉଳ ଚୁନାଟି ଆମର ଚକଟି ହୋଇଯିବ ଓ ବହୁତ ବଢ଼ିଆ ସା ଡୋ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଡୋଟି ରେଡ଼ି ହୋଇଗଲା। ହାତକୁ କ୍ଲିନ୍ କରି ଆସି ଆମେ ଆମର ସେପ୍ ତିଆରି କରିବା। ଏଠି ମୁଁ ଗୋଟେ ବଡ଼ କୁଳା ନେଇଯାଉଛି, ରୁଟି ପରଟା ଅଟା ପରି। ତାହାକୁ ଆମେ ଏମିତି ସରୁ ସିଲିଣ୍ଡର ଆକାର କରିଦେବା। ଆପଣମାନେ ଚାହିଁଲେ ଟିକି ବା ଚାରିକୋଣିଆ ଯେକୌଣସି ସେପ୍ରେ ମଧ୍ୟ ଏଇ ଜଳଖିଆଟି ବନେଇ ପାରନ୍ତି, କିନ୍ତୁ ଏଇ ପ୍ରକାରଟି କରିବା ବହୁତ ସହଜ ଥାଏ। ଟିକେ ଲମ୍ବା କରିନେବା, ତାପରେ ଆମେ ଛୋଟ ଛୋଟ ପିସେସ୍ରେ କାଟିଦେବା। କାଟିଲା ବେଳେ ଯଦି ଛୁରୀରେ ଲାଗେ, ତାହେଲେ ଛୁରୀରେ ଅଳ୍ପ ଟିକେ ତେଲ ଲଗାଇ ନେବା। ଦେଖନ୍ତୁ, ଏହିପରି କରିସାରିଲା ପରେ ଆମେ ସାଇଡ଼୍ ଗୁଡ଼ିକୁ ଟିକେ ସାଇଜ୍ କରିନେବା ଓ ନାସ୍ତାଟାକୁ ଟିକେ ସାଇଜ୍ କରିଦେଲେ ବହୁତ ସୁନ୍ଦର ଦେଖାଯାଏ ଏଇ ଜଳଖିଆଟି। ଆପଣମାନେ ଟିକି ହିସାବରେ ମଧ୍ୟ ଏହାକୁ ତିଆରି କରିପାରନ୍ତି। ବହୁତ ଟେଷ୍ଟି, କ୍ରିସ୍ପି, କ୍ରଞ୍ଚି ନାସ୍ତାଟିଏ ବନିଥାଏ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ଏହାକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଦେଖନ୍ତୁ, ସବୁ ଜଳଖିଆ ମୁଁ ପ୍ରସ୍ତୁତ କରିନେଲି। ଏବେ ତେଲକୁ ପୁରା ଗରମ କରିନେବା ଓ ଏଥିରେ ପକାଇନେବା ଯେତିକି ଆପଣମାନଙ୍କର ତେଲ ଅଛି। ଏହା ବିଲକୁଲ ବି ଗୋଟେରେ ଗୋଟେ ଲାଗିନଥାଏ। ଆପଣ ଯେତେ ଅଧିକା ଦେଲେ ମଧ୍ୟ ବିଲକୁଲ ବି ଚିପକି ନଥାଏ। ସେଥିପାଇଁ ଆପଣମାନେ ଏଇ ନାସ୍ତାଟିକୁ ମୁଁ କହିଥିଲି ବହୁତ ସହଜ। ଓଲଟ ପାଲଟ କରି ଏହାକୁ ପୁରା କ୍ରିସ୍ପି ହେବା ଯାଏ ଆମେ ଭାଜିବା। ଏହାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମେ ଏହାକୁ ଏବେ ବାହାର କରିନେବା, ଯାହାଦ୍ୱାରା ଏହି ନାସ୍ତାଟି ବାହାରୁ ପୁରା କ୍ରିସ୍ପି ଥାଏ ଓ ଭିତରେ ପୁରା ଚଟପଟା ଥାଏ। ଭିତର ସଫ୍ଟ, ବାହାର କ୍ରିସ୍ପି ଜଳଖିଆଟି ଆମର ରେଡ଼ି। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ାକୁ ଛାଣି ନେବା। ଏଠି ଆପଣମାନେ ଏମିତି ତିଆରି କରି ଫ୍ରିଜରରେ କୌଣସି ଏକ ଟିଫିନ୍ ବକ୍ସରେ ରଖିନେଇଥିବେ। ଛୋଟମୋଟ ଭୋକ ହେଉ ବା ସନ୍ଧ୍ୟା ସମୟରେ ବା କେହି ଗେଷ୍ଟ ଆସିଲେ ଏହାକୁ ସାଙ୍ଗେ ସାଙ୍ଗେ ଗରମା ଗରମ ଛାଣି ଟମାଟୋ ସସ୍ ବା ଧନିଆ ପତ୍ର ଚଟଣି ସହ ସର୍ଭ କରିବେ। ବହୁତ ପ୍ରଶଂସା ମିଳିବ। ବହୁତ ଟେଷ୍ଟି ୟମି ନାସ୍ତାଟିଏ। ଦେଖନ୍ତୁ, ସବୁ ଛଣା ଗୁଡ଼ିକୁ ମୁଁ ଛାଣିନେଲି। କେତେ କ୍ରିସ୍ପି ବନିଛି ଆମର ଛଣା ଗୁଡ଼ିକ, ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ରେଡ଼ି ହୋଇଗଲା ଆମର ଟେଷ୍ଟି ୟମି ନାସ୍ତା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.